ନା ଦେଖ, ତୋ ମାଉସୀର କେମିତି ହେଇଛି ଦେଖ।
ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଗୋଟେ ନୂଆ କ୍ୱାର୍ଟର ପାଇଛୁ, ଆଉ ସେଠାରେ କେମିତି ଘର ପ୍ରତିଷ୍ଠା ହେଲା, କ'ଣ କ'ଣ ସବୁ ହେଲା, ତାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ପୁରାପୁରି କଣ୍ଟିନ୍ୟୁ କରନ୍ତୁ, ପଛରେ ଆପଣମାନଙ୍କୁ ମୁଁ ଘର ବୁଲେଇକି ଦେଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ବ୍ଲଗ୍କୁ। ନୂଆ ଘର ପୂଜା କରିବା ପାଇଁ ନନା ଆସିକି ପହଞ୍ଚିଗଲାଣି। ନନା ଆସିବାର ପାଖାପାଖି 2:30ରୁ 3ଟା ପାଖାପାଖି ହେଇଯାଇଥିଲା। ତ ସେଇ ସମୟରେ ନନା ଆସିକି ପହଞ୍ଚିଲେ। ତାପରେ ସବୁ ଯାକ ପୂଜା ସାମଗ୍ରୀ ରେଡ଼ି ଚାଲିଛି ପୂଜା ହେବା ପାଇଁ। ବାପା ଆଉ ମା ତ ବହୁତ ହିଁ ହେଲ୍ପ କରିଥିଲେ ପୂଜା କରିବା ପାଇଁ। ଆଉ ମୋର ଦେହ ଭଲ ନଥିଲା।
ମାଉସୀ ଭିଡ଼ିଓ କରୁଛି, ବାଇ କରୁଛି।
ମାନେ ଆରୁଷ ତାକୁ ବି ଡାକିକି ବାଇ ବାଇ କରିବା ପାଇଁ କହୁଛି। ତ ଦୁଇ ଜଣ ଯାକ ବହୁତ ଦୁଷ୍ଟାମି କରୁଥିଲେ ସେଦିନ। ଏଇଠି ରୋଷେଇ ଘରେ ମୁଁ ମୋର କାମରେ ଲାଗିଛି। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରୁଛି, ଯାହା ଯାହା ସବୁ ସିଝାସୁଝି ହେବାର ଥିଲା ତାକୁ ସବୁ ସିଝାସୁଝି କରୁଛି। ତ ଯେହେତୁ ଆମେ ନୂଆ ରିସେଣ୍ଟ ଘର ସିଫ୍ଟ କରିଛୁ ନା, ତ ସବୁ ରୋଷେଇ ଘର ପୁରା ଏପଟ ସେପଟ ହେଇକି ଗଦା ଗଦା ହେଇକି ଜିନିଷପତ୍ର ସବୁ ପଡ଼ିଛି। ପରେ ତାକୁ ମୁଁ ବାଗାବାଗି କରିକି ରଖିବି।
ଏତାନି ପ୍ରାସଙ୍କଳପକାଳେ ଓಂ ନିମିଷ୍ଟମନାୟ ଗନ୍ଧ ପୁଷ୍ପାକ୍ଷର ସମର୍ପୟାମି। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ପୁତ୍ରାं ଭ୍ରାନ୍ତେ ପରୁଷଣକୃତାନି ରୂପମ ସମାପ୍ତମ ବିଷ୍ଣୁମୟ ଗନ୍ଧ ପୁଷ୍ପାକ୍ଷର ତୁଳସୀ ଜଳಂ ସମର୍ପୟାମି। ନମୋ ନମସ୍ତେ। ଓಂ ଶ୍ରୀ ବିଷ୍ଣବେ ନମଃ। ପୁଣ୍ଡରୀକାକ୍ଷ ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗଙ୍ଗାବୟ ଜଳମେବାୟ ବିଦ୍ମହେ ଭିନ୍ନ ରୂପାୟ ଧୀମହି ତନ୍ନ ଜଳ ପ୍ରଚୋଦୟାଭିମନ୍ତ୍ରଣ ଜଳମେବାୟ ବିଦ୍ମହେ ଭିନ୍ନ ରୂପାୟ ଜଳାଭିମୟ ନମୋ ନମସ୍ତେ।
ତ ମୋର ଯେଉଁ ଦେହ ଖରାପ ଥିଲା, ମୋତେ ଡକ୍ଟର ମନା କରିଥିଲେ ବେଶୀ ସମୟ ଉପବାସ ରହିବା ପାଇଁ ମନା କରିଥିଲେ। ସେଇଥିପାଇଁ ୟା ବାପା ଉପବାସ କରିଥିଲେ, ପୂଜାରେ ବସିଥିଲେ।
ଓಂ ଧର୍ମ ଅର୍ଥ କାମ
ଆଜ୍ଞା।
ଠାକୁର।
ଜଷ୍ଟ ପୂଜା ସରିଲା, ପୁରା ସନ୍ଧ୍ୟା ହେଇଗଲା। ତ ତାପରେ ଆମେ ତିଆରି କରୁଛୁ ଖାଇବା ପାଇଁ, ରୋଷେଇ ସବୁ କରୁଛୁ। ଲଗ୍ନା ମାମା ମାନେ ସିଏ ହେଉଛନ୍ତି ମୋ ଫ୍ରେଣ୍ଡ। ସିଏ ମୁଁ ମିଶିକି ମୋତେ ସେ ହେଲ୍ପ କରିଛନ୍ତି। ପନିର ଫନିର ସବୁ ଛାଣିକି ମୋତେ ଦେଉଥିଲେ ଆଉ ହେଲ୍ପ କରିଥିଲେ। ମୁଁ ଏପଟେ ରୋଷେଇ କରୁଥିଲି। ଆଉ ତ ଏଇଠୁ ନେକ୍ସଟ ମୁଁ ଦେଖେଇବି, ସମସ୍ତେ ଆସିଗଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି। ଆମର ଯେଉଁ ଗ୍ୟାରେଜ୍ ଅଛି, ସେଇ ଗ୍ୟାରେଜ୍ ଭିତରେ ସବୁ ରୋଷେଇ ହେଉଥିଲା। ତ ରୋଷେଇ କରିସାରିଲା ପରେ ଏଇଠି ସମସ୍ତେ ଆସିକି ପହଞ୍ଚିଗଲେଣି। ତ ସମସ୍ତେ ଆସିସାରିଲା ପରେ ମୁଁ ଯାଇକି ଭିଡ଼ିଓ କରୁଛି। ଏଇଠି ବେଡ଼ରୁମ୍ରେ ବସିକି ସମସ୍ତେ ପୁରା ମଜା କରୁଥାନ୍ତି, ଆଉ ମୁଁ ଯେଉଁ ଭିଡ଼ିଓ କରିଥାନ୍ତି ସେଥିପାଇଁ ସେମାନେ ପୁରା ମଜା କରୁଥାନ୍ତି ଯେ କ'ଣ କହିବେ। ଭିଡ଼ିଓ କରିବା ଦେଖିକି କେହି ଆଉ କିଛି କହୁନଥାନ୍ତି, ସବୁ ଚୁପ୍ ହେଇଯାଉଥାନ୍ତି। କୁହ ଭାଉଜ, କୁହ। ଆଉ ତମେ କୁହ, ମୁନୁ କୁହ, ମୁନୁ କହିଦେବେ, କୁହ।
ଜଣେ କିଏ କହିଲେ ସିନା।
ଆଚ୍ଛା।
ମୁଁ ଏକା କହୁଥିଲି, କେହି କହିବେ।
ଆଉ ନୁପୁ କହିବେ, ନୁପୁ କୁହ। ଏ ଛୁଆଙ୍କୁ ଖାଇବା ପାଇଁ ଦେବି, କୁହ। କେଡ଼େ ବଡ଼ ଗୋଟେ ପୁରୀ ଧରିଛି, ଦେଖା ଦେଖା। ହଁ, ଭଲ ଲାଗୁଛି ପୁରୀ? ଆଣ୍ଟି ବନେଇଛି ନା?
ହଁ, ତୋର କରୁଛି। ଆଉ ଗେଲୁକୁ ଦେଖ, ଗେଲୁ ମଝିରେ ଉଠିକି ଦେଖେ।
ସେ ପୁରୀ ଆଣିଛି, ଗରମ ଅଛି। ସେ କ'ଣ କରିବ? ଅଙ୍କଲ, ମୁଁ କ'ଣ କରିବି? ଗରମ ଅଛି, ମୁଁ କ'ଣ କରିବି? ସବୁ କହିଥିଲି।
ଭଲ ହେଲା, ସେଇଟା ଶୁଣିନି।
ସେଇଗୁଡ଼ାକ ଭଲ ଲାଗେ।
ଦିଅ, ଆଉ ଥରେ କୁଚି ଦିଅ, ଆଉଥରେ କୁଚି ଦିଅ।
ଏଇଟା ମୋର ବଡ଼ ଭଉଣୀ।
ଦାନ୍ତ ଭାଙ୍ଗିଦବ, ସେଇଟା କହିବା।
ହଁ, ସେଇଟା କୁହ, ଦାନ୍ତ ଭାଙ୍ଗିଦିଅ।
ନା, ମୋର ମୋ ଦାନ୍ତ ଉଠାବନି ହେଲା।
ସେ ଦାନ୍ତଟା ପାଇଁ ହିଁ ସୁନ୍ଦର ଦେଖାଯାଉଛି।
ଦେଖ, ମୋ ପୁଅର ଦାନ୍ତ ହଲୁଛି କହିଲାନି ନାହିଁ ତ। ଏ ମାଉସୀର ଦେଖିଛୁ ନା? ଏ ଦାନ୍ତ ହେଇଛି, ତାକୁ ଭାଙ୍ଗିଦବା। ମାଉସୀର ଦେଖିଛୁ କେର ହେଇଛି?
ଦାନ୍ତ ଭାଙ୍ଗିଦେବ ନହେଲେ ମାଉସୀ ଭଳିଆ ହେଇଛି।
ଆ ଦେଖ, ତୋ ମାଉସୀର କେମିତି ହେଇଛି ଦେଖ।
ତେଢା ମେଢା ହେଇଯିବ।
ତୋ ମାଉସୀର ଏଇଠି ଗୋଟେ ଦେଖ ତ, କଣ ଗୋଟେ ହେଇଛି। ଏ ଛୁଆ, ମାଉସୀର ଏଇଠି ଗୋଟେ କଣ ହେଇଛି ଦେଖିଲୁ? ଏଇଟା ଗୋଟେ ଏଇଟା କଣ ହେଲା?
ଏବେ ଭିଡ଼ିଓ କର, ତାକୁ ଛାଡ଼ବାର ନାହିଁ।
ମୋ ପଛରେ ମିଡ଼ିଆ ବାଲା।
ଆଉ ଭିଡ଼ିଓ କଲନି?
ଆମ ପଛରେ କ୍ୟାମେରାମ୍ୟାନ୍। ଚାଲ ଚାଲ, ଉଠ। ମୋ କଥା କହୁଛୁ ନା କଣ?
ଖାଉଛି, ପୁରୀ ଖାଉଛି।
ନା ନା, ମୁଁ ଦେଖିନି ଆପଣ
ଆସିଲୁ, ଉଠି ଆସିଲୁ, କଣ ଖାଇଲା ବୋଧେ।
ତ ଖାଇବାରେ ସବୁ କ'ଣ କ'ଣ ରୋଷେଇ ହେଇଥିଲା ମୁଁ କହିଦେଉଛି। ତ ତା ପାଇଁ ହେଇଥିଲା ଆମର ପୁରୀ ହେଇଥିଲା, ଆଉ ଯେଉଁ ପନିର ଆଉ ଚଣା ମିଶିକି ହେଇଥିଲା, କାବୁଲି ଚଣା ମିଶିକି ଗୋଟେ ହେଇଥିଲା ତରକାରୀ, ଆଉ ମିଠା ଦିଆହେଇଥିଲା ଦୁଇ ପ୍ରକାର, ଆଉ ତା ସହିତ ଝୁରି ବୁନ୍ଦି ଦିଆହେଇଥିଲା, ଆଉ ଭୋଗ ଦିଆହେଇଥିଲା। ମାନେ ବିଶେଷ କିଛି କରାହେଇନଥିଲା, ଆଉ ସିମେଇ କରାହେଇଥିଲା। ବାସ୍ ଏତିକିରେ ହିଁ କରିଥିଲୁ, କାହିଁକିନା ଆମେ ସଡ଼ନ୍ ଗୋଟେ ଭୋଜି ଦେବୁ ବୋଲିକା ପ୍ଲାନିଂ କଲୁ। ଆଗରୁ କିଛି ବି ପ୍ଲାନିଂ ନଥିଲା କି ଆମେ ଭୋଜି ଦେବୁ ବୋଲି। ଏଠି ଖିଆପିଆ ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାର ଦିନ ମୁଁ ଦେଖାଉଛି ଘର ବୁଲିକି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ରାସ୍ତା ପୁରା, ଏଇଟା ମେନ୍ ଲାଇନ୍ ଯେଉଁ ଦେଖାଯାଉଛି ପୁରା ଦୂରକୁ ଟିକେ ଅଛି, ସେଠି ଗୋଟେ ସ୍କୁଲ ଅଛି। ସେଇ ସିଧା ଲାଇନ୍ରେ ପୁରା ମେନ୍ ରୋଡ଼ରୁ ଲାଗିଛି ଟିକେ ଭିତରକୁ। ତ ଦେଖନ୍ତୁ, ଏଠି ପୁରା ପାଖାପାଖି ବି ସବୁ ଲୋକ ଅଛନ୍ତି। ଏଇଟା ହେଉଛି ଆମର ଗ୍ୟାରେଜ୍। ତାପରେ ଏଇଟା ଭିତରକୁ ପଶିବା ପାଇଁ ଗେଟ୍। ତ ଆମେ ଏହା ଭିତରକୁ ପଶିବା। ଏଇଟା ଫାଷ୍ଟ ଯେଉଁ ଅଛି ଦେଖିବେ, ସେଇଟା ଏଜବେଷ୍ଟର ଅଛି। ତ ଭିତରେ କେତେ ବଢ଼ିଆ ହେଇଛି ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଫାଷ୍ଟ ବାରଣ୍ଡାଟା। ତାପରେ ଏପଟ ସାଇଡ଼କୁ ଟିକେ ଜାଗା ଅଛି, ଏପଟକୁ ଗ୍ୟାରେଜକୁ ଯିବା ପାଇଁ ରାସ୍ତା। ଆଉ ତାର ମାନେ ଲେଫ୍ଟ ସାଇଡ଼କୁ ଗ୍ୟାରେଜ ରହିଯାଉଛି, ରାଇଟ୍ ସାଇଡ଼କୁ ତ ସବୁବେଳେ ତୁଳସୀ ଚଉରା ବସା ହୁଏ ନା, ତ ରାଇଟ୍ ସାଇଡ଼ରେ ଆମର ତୁଳସୀ ଚଉରା ବସିଛି। ଆଗକୁ ଅଳ୍ପ ଟିକେ ଜାଗା ବି ଅଛି, ଯାହା ଅଳ୍ପ ସ୍ୱଳ୍ପ ମୁଁ ଫୁଲ ଗଛ ଲଗେଇଛି। ବାକି ଆଉ ଫୁଲ ଗଛ ଲଗେଇବାର ଅଛି, ପାଖେ ପାଖେ ସବୁ କୁଣ୍ଡରେ ଫୁଲ ଗଛ ଆଣିକି ସବୁ ଲଗେଇବି। ଆଉ ଏଇଟା ବସିବା ପାଇଁ ବି ବାହାରେ ଗୋଟେ ପିଣ୍ଡି ଭଳିଆ କରାହେଇଛି। ସନ୍ଧ୍ୟା ହେଲେ ମୁଁ ଯାଇକି ସେଇଠି ବସେ, ଆମେ ଦୁଇ ଜଣ ଯାକ ବସୁ। ତ ଅଳ୍ପ ସ୍ୱଳ୍ପ କିଛି ଫୁଲ ଗଛ ବି ଅଛି, ସେଇଟା ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ। ଆଉ ପୁରା ଭଲସେ ଯଦି ଦେଖେଇବି ତାର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେନି, ସ୍କିପ୍ କରିଦେବେ। ତ ଏଇଟା ଥିଲା ଆମର ଛୋଟ କି ଗୋଟେ ଗାର୍ଡ଼େନ୍। ତାପରେ ମେନ୍ ପଏଣ୍ଟ ମୁଁ ଘର ଭିତରେ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ଭିତରକୁ ପଶିବା। ଆଉ ଭିତରକୁ ଏପଟ ତ ଲେଫ୍ଟ ସାଇଡ଼୍ ରହିଗଲା ଆମର ଗ୍ୟାରେଜ୍, ରାଇଟ୍ ସାଇଡ଼୍ ଦେଖିଲି ଆପଣମାନଙ୍କୁ ତୁଳସୀ ଚଉରା। ଏଇଟା ହେଉଛି ଫାଷ୍ଟ ହଲ୍ଟା। ତ ଏଇଠି ଦେଖନ୍ତୁ, ଯେଉଁ ଉପରେ ଦେଖିଲେ ନା, ଯେଉଁ ୟେଲୋ କଲର୍ ଆଉ ଅରେଞ୍ଜ କଲର୍ ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ଏଜବେଷ୍ଟରଟା। ୟା ଉପରେ ଛାତ ସିଲିଂ ହେଇଛି। ତାମାନେ ଏମିତି ସିଲିଂ କରିଦେଲେ ସୁନ୍ଦର ବି ଦେଖାଯିବ, ଏଜବେଷ୍ଟର ବି ଦେଖାଯିବନି, କେହି ବି ଜାଣିପାରିବନି ଏଇଟା ମାନେ ସିଲିଂ ହେଇଛି କି ଛାତ ପଡ଼ିଛି। ଦେଖିବା ପାଇଁ ବି ଭଲ ଲାଗିବ, ପ୍ଲସ୍ ତା ସହିତ ଯେଉଁ ଗରମ ଦିନରେ ବହୁତ କମ୍ ହିଁ ଗରମ ଲାଗିବ ତା ଭିତରେ, ସେଥିପାଇଁ ଏଇଟା କରାହେଇଛି। ତ ଏପଟ ସାଇଡ଼କୁ ଆମେ ଗୋଟେ ଟିଭି ଷ୍ଟାଣ୍ଡ ଲଗେଇଛି। ଏଇଟା ତ ମୋତେ ତ ବହୁତ ହିଁ ଭଲ ଲାଗୁଛି। ତ ୟା ପରେ ଏଇ ହଲ୍ର ରାସ୍ତା ଅଛି, ଗୋଟେ ବେଡ଼ରୁମ୍ କରାହେଇଛି। ଏଇଟା ସାଇଡ଼କୁ ଗୋଟେ ବେଡ଼ରୁମ୍ ରହୁଛି। ଏସବୁ ପୁରା ଏଜବେଷ୍ଟର, ମାନେ ଆମକୁ ଯେଉଁ କ୍ୱାର୍ଟର ମିଳିଛି, କେଉଁଠୁ ପାଖରୁ ଆର୍ଏସ୍ପିର କ୍ୱାର୍ଟର ମୁଁ ଦେଖେଇବି, ବାକି ଆଉ କେଉଁଟାରେ ଏଜବେଷ୍ଟର ଅଛି। ତ ଆମେ ଯେଉଁ ଏକ୍ସଟେନ୍ସନ୍ଟା ଜଣଙ୍କ ପାଖରୁ କିଣିଲୁ, ସିଏ ଆଗରୁ ଏଟାକୁ ବନେଇଥିଲେ, ତ ତାଙ୍କ ପାଖରୁ ଆମେ କିଣି ନେଇଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏ ରୁମ୍ଟା ତ ବହୁତ ହିଁ ଭଲ ଲାଗେ ବସିବା ପାଇଁ ସେଠି। ବାକି ଗରମ ଦିନ ଟିକେ ଗରମ ଲାଗୁଛି, ଯେହେତୁ ଉପରଟା ଆଜବେଷ୍ଟର ଅଛି, ଉପରେ ସେମିତି ତାର ସିଲିଂ ବି ହେଇଛି, ବାକି ଏଇଟା କଲର୍ ହେଇନାହିଁ, ତ ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ତ ୟା ପରେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଯେଉଁ ମୁଁ ମ୍ୟାଟ୍ଟା ଯେଉଁ ପଡ଼ିଛି ଦେଖିପାରୁଥିବେ ଗୋଡ଼ ପାଖରୁ, ଏଇଠୁ ହିଁ ଆର୍ଏସ୍ପିର ଷ୍ଟାର୍ଟ ହେଉଛି କ୍ୱାର୍ଟର। ତ ତାର ଯେଉଁ ଗ୍ରୀନ୍ ଗ୍ରୀନ୍ ମାନେ ଯେଉଁ ଏମିତି କଲର୍ର ଯେଉଁ କବାଟ କିମ୍ବା ଝରକା ଦେଖୁଛନ୍ତି, ସେ ସବୁ ଆର୍ଏସ୍ପି ଆମକୁ ର ମିଳିଛି ଆମକୁ କ୍ୱାର୍ଟର। ବାକି ଆଗ ଗୋଡ଼ ଯେଉଁ ବେଡ଼ରୁମ୍, ହଲ୍, ସେଗୁଡ଼ାକ ତିଆରି ହେଇଥିଲା, ଜଣେ ଜଣେ ଆଗରୁ ତିଆରି କରି ରଖିଥିଲେ, ଆମେ ତାଙ୍କଠୁ କିଣିଥିଲେ। ତ ଭିତରକୁ ଚାଲନ୍ତୁ ଦେଖିବା। ଆଉ ଏ ଭିତରକୁ ପଶିଗଲେ ଇଏ ବି ଗୋଟେ ବେଡ଼ରୁମ୍ ଭଳିଆ ହେଇପାରିବ କବାଟ ଲଗେଇଲେ। ବାସ୍, ଆମେ ଏଇଠି କ'ଣ କରୁନା, କୁଲର୍ ବସେଇ ଦେଇଛୁ। ଆଉ ଭିତର ପଟରେ ଏଇଠି ତଳେ ବସିକି ଆମେ ଖିଆପିଆ କରିଦେଉ। ଛୁଆ ବସିକି ବି, ଆମ ପୁଅ ବସିକି ଏଇଠି ପାଠ ବି ପଢ଼େ। ତ ଚାହିଁଲେ ବି ଏଇଟା ପାଖରେ ଗୋଟେ ବେଡ଼୍ ବି ପକେଇଦେଲେ ଏଇଟା ଆରାମସେ ଗୋଟେ ବେଡ଼ରୁମ୍ ବି ହେଇଯିବ। ନହେଲେ ଡାଇନିଂ ଟେବୁଲ୍ ପକେଇଲେ ବି ତ ଡାଇନିଂ ବି ବହୁତ ବଢ଼ିଆ ଭାବରେ ହେଇଯିବ। ତ ଏଇଠୁ ସେଠୁ ବାହାରି ଆସିଲା ପରେ ଏଇଟା ଯେଉଁ ଗୋଟେ ହାଲକା ଅଳ୍ପ ଟିକେ ଡାଇନିଂ ଭଳିଆ ହେଇଛି, ଏଇଟା ଆର୍ଏସ୍ପିର ଦେଇଛି ତାର ଡାଇନିଂ। ଆଉ ୟାର ଲେଫ୍ଟ ସାଇଡ଼୍କୁ ରହୁଛି ଦେଖନ୍ତୁ ଠାକୁର ଘର। ତ ଭିତର ଠାକୁର ଘର ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସକାଳ ସକାଳେ ମୁଁ ପୂଜା କରିଥିଲି, ଭୋଗ ଉଠେଇ ନଥିଲି। ତ ମୋତେ ଭଲ ଲାଗିଲା, ପୁରା ମାନେ ବଢ଼ିଆ ଦେଖାଯାଉଛନ୍ତି, ଭଲସେ ସଜେଇ ଦେଇଥିଲି। ଆଉ ସେଥିପାଇଁ ଭାବିଲି କି ଭଲସେ ୟାର ଗୋଟେ ଭିଡ଼ିଓ କରିନେବି, ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ସବୁ ଠାକୁର ରଖିଛି ଦେଖିପାରୁଥିବେ। ବିଶେଷ କିଛି ମୁଁ ରଖିନାହିଁ, କିଛିଟା ଫଟୋ ଆଉ ଯେଉଁ ଗଣେଶଙ୍କ ମୂର୍ତ୍ତି ଦେଖିଲେ ଫାଷ୍ଟ ବସିଥିଲା, ସେଟା ଠିକ୍ ସେଇ ପୂଜା ଦିନ ହିଁ ଆଣିକି ମୁଁ ତାକୁ ବସେଇଥିଲି। ତ ମୋର ଏଇ ଛୋଟ ଛୋଟ କି ଗୋଟେ ଠାକୁର ଘର ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟରେ ଜଣାଇବେ। ତ ଠାକୁର ଘର ଆଗକୁ ଯେଉଁ ଆର୍ଏସ୍ପିର ଡାଇନିଂ ଦେଇଛି, ସେଇଟା ତାର ସାମ୍ନାକୁ ରହୁଛି ଲାଟ୍ରିନ୍ ବାଥରୁମ୍ ଆଉ ତାର ସାଇଡ଼୍କୁ ରହୁଛି ବେଡ଼ରୁମ୍। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ତ ବାଥରୁମ୍ର ସାଇଡ଼୍କୁ ରହୁଛି ଆଉ ଗୋଟେ ବେଡ଼ରୁମ୍। ତ ଫାଷ୍ଟ ଗୋଟେ ଦେଖିଥିଲେ ବେଡ଼ରୁମ୍, କିନ୍ତୁ ଏ ବେଡ଼ରୁମ୍ଟା ଆର୍ଏସ୍ପିର ବେଡ଼ରୁମ୍। ଉପରେ ଏଇଟା ଛାତ ପଡ଼ିଛି, ଏଇଟା ଆଜବେଷ୍ଟର ନୁହଁ। ତ ଏଇ ବେଡ଼ରୁମ୍ର ସାମ୍ନାକୁ ତାପରେ ଆହୁରି ପଛକୁ ଜାଗା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠୁ ମୁଁ ବାହାରି ଗଲି। ତାପରେ ଏଇଟା ଯେଉଁ ଡାଇନିଂଟା ଦେଖେଇଥିଲି, ଆର୍ଏସ୍ପିର ଡାଇନିଂ, ତାର ଲେଫ୍ଟ ସାଇଡ଼୍କୁ ଥିଲା ହେଉଛି ଆମର ଠାକୁର ଘର, ରାଇଟ୍ ସାଇଡ଼୍କୁ ଥିଲା ବାଥରୁମ୍। ଆଉ ତାର ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ପୁଣି ଥରେ କ୍ୟାମେରା ଘୁରିକି ଦେଖୁଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଗୋଟେ ରୁମ୍ ଆଉ ଯେଉଁ ଫାଷ୍ଟ ଆମେ ହଲ୍ ଦେଖିଥିଲେ ସେଇଟା ଅଛି। ତ ଏଇ ବେଡ଼ରୁମ୍ର ପୁରା ସାମ୍ନାକୁ ରହୁଛି ଆମର ରୋଷେଇ ଘର ରହୁଛି, ଠାକୁର ଘର ପାଖରେ ରୋଷେଇ ଘରଟା ରହୁଛି। ଆଉ ଏଇଟା ହେଉଛି ରୋଷେଇ ଘର। ଏଇ ରୋଷେଇ ଘର ବି ପୁରା ଟାଇଲ୍ସ ଫାଇଲ୍ସ କିଛି ବି ଲାଗିନଥିଲା, ପୁରା କଚଡ଼ା ହେଇଥିଲା। ଆଉ ଏଇଟା ଆମେ ଭଲସେ ଟିକେ ଟାଇଲ୍ସ ଫାଇଲ୍ସ ଲଗେଇ ଦେଇଛୁ। ତ ଏଇଟା ଥିଲା ଆମର ରୋଷେଇ ଘର। ତାପରେ ଯେଉଁ ବେଡ଼ରୁମ୍ର ସାମ୍ନାକୁ ଯେଉଁଟା ମୁଁ ଦେଖାଉଥିଲି ଆପଣମାନଙ୍କୁ, ଆଉ ସେଇଟା ହେଉଛି ଆମର ପଛପଟକୁ ଯିବା ପାଇଁ ରାସ୍ତା। ତ ପଛପଟକୁ ବି କି ଅଳ୍ପ ବି ମାନେ ହେଇଛି, ଆଜବେଷ୍ଟର ଛାଣିକି ଏକ୍ସଟେନସନ୍ ହେଇଛି। ଯେଉଁ ରୋଷେଇ ଘରଟା ବି ଦେଖିଲେ, ସେଇଟା ବି ଆଗକୁ ଏକ୍ସଟେନସନ୍ ହେଇକି ହେଇଛି। ଆଉ ଏଠି ସାଇଡ଼୍କୁ ଗୋଟେ ବାଥରୁମ୍ଟେ ବି ଅଛି। ଆଉ ଭିତରେ ଗୋଟେ ପାଣି କୁଣ୍ଡ ତ ଅଛି, ସେ ତ ବହୁତ ହିଁ ଚିଲ୍ ରହୁଛି ସେ ପାଣିଟା, ବହୁତ ବଢ଼ିଆ ଲାଗେ ସେଠି ଗାଧୋଇବା ପାଇଁ। ପଛପଟରେ ଆମେ ୱାସିଂ ମେସିନ୍ ଏକା ବସେଇ ଦେଇଛୁ। ତ ଯେଉଁ ରୋଷେଇ ଘରଟା ଦେଖିଲେ, ସେଇଟା ବି ଆଜବେଷ୍ଟର ଥିଲା। ଆଉ ଯେଉଁଟା ଆର୍ଏସ୍ପିର ଦେଇଥିଲା ରୋଷେଇ ଘର, ସେଇଟା ଠାକୁର ଘର କରିଦେଇଛୁ ଆମେ। ଦେଖିଲେ ଏଇଟା ବହୁତ ଛୋଟ ଥିଲା ନା, ଯେହେତୁ ଏଇଟା ଲୟାର ଟାଇପ୍ କ୍ୱାର୍ଟର, ତ ବହୁତ ଛୋଟ ଥିଲା। ସେଇଥିପାଇଁ ଆମେ ପଛକୁ ମାନେ ସାଇଡ଼୍ର ଯେଉଁ ରୋଷେଇ ଘରଟାକୁ ଆମେ ଠାକୁର ଘର କରିଦେଲୁ, ଆଉ ପ୍ଲସ୍ ଆଗକୁ ଗୋଟେ ଏକ୍ସଟେନସନ୍ ବାହାର କରିକି ରୋଷେଇ ଘର ହେଇଛି। ତ ଏଇଟା ପଛପଟକୁ ରାସ୍ତା ଦେଖନ୍ତୁ, ପଛପଟକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ପଛପଟେ ପୁରା ବାଉଣ୍ଡ୍ରି ବି ଦେଇଛି ଆର୍ଏସ୍ପି। ଆଉ ଏତିକି ଜାଗା ହିଁ ପଛପଟକୁ ରହୁଛି, ଯେଉଁଠିକି ଯେଉଁ ଟପ୍ରେ ବସିକି ଆମ ପୁଅ ଗାଧେ, ସେଇଠି ବସିକି ତାକୁ ବହୁତ ଭଲ ଲାଗେ ଏଠି ବାହାରେ ବସିକି ଗାଧୋଇବା ପାଇଁ। ଆଉ ଏଇଠି ଆମ୍ବ ଗଛ ବି ଅଛି, ବାଡ଼ି ଆଡ଼କୁ ବି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି।
ଏଇଟା ହେଉଛି ବାଡ଼ିଆଡ଼ ରାସ୍ତା। ବାବା ଖେଳୁଛୁ ତ?
ଏଇଠି ପୁଅ, ଆମର ପୁଅ ବସିକି ବାହାରେ ଖେଳାଖେଳି କରୁଛି। ଆଉ ଏଇଠି ଦେଖନ୍ତୁ, ତଳେ ଯେଉଁ ଗନ୍ଧାଳି ପତ୍ର ଆଉ ଯେଉଁ କଲରା ଗଛ ଆପେ ଆପେ ଉଠିଛି, କେତେ ସୁନ୍ଦର ମାଡ଼ିଛି। ଆଉ ଗୋଟେ ଲେମ୍ବୁ ଗଛ ବି ଅଛି ସାଇଡ଼କୁ। ଆମ ଯେ ସାଇଡ଼୍ ଘର, ତାଙ୍କର ଆମ୍ବ ଗଛ, ଲିଚୁ ଗଛ, ବାଡ଼ିରେ ଗୋଟେ ପିଜୁଳି ଗଛ ବି ଅଛି, ଆଉ ଗୋଟେ ଦୁଇଟା ଫୁଲ ଗଛ ବି ଅଛି। ତ ଏତିକି ଥିଲା ଆମର ପଛପଟକୁ ବାଡ଼ି। ପୁଣି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼କୁ ଯାଇକି ଦେଖେଇବି ଆମ୍ବ ଗଛ। ତ ଏଇଠି ଆଉ ଗୋଟେ ଆମ୍ବ ଗଛ ଅଛି। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ ଆମ୍ବ, ବହୁତ ଆମ୍ବ ଧରିଥିଲା। ଆମେ ଏଇଥିରୁ କିଛି ଝଡ଼ି ଦେଇଥିଲୁ, ଫିର୍ ବି ଆହୁରି ପୁରା ଭରପୁର ହେଇକି ଆମ୍ବ ଗଛରେ ଆମ୍ବ ଅଛି। ତ ଏବେ ତ ଆପଣମାନଙ୍କୁ ମୁଁ ପୁରା ଫୁଲ୍ ବାଡ଼ି ଘର ବି ବୁଲେଇକି ଦେଖିନେଲି। ପୁଣି ଘର ଭିତରକୁ ଆମେ ଏଣ୍ଟ୍ରି କରିଯିବା।
ତ ମୁଁ ତ ଏତେ ବ୍ଲଗିଂ ଭିଡ଼ିଓ କରେନି, ରେସିପି ସବୁ କରେ। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଆମେ ନୂଆ ଘରଟା ପାଇଛେ।
ତ ମୋର ବହୁତ ଫ୍ରେଣ୍ଡମାନଙ୍କର ରିକ୍ୱେଷ୍ଟ ଥିଲା କି ନୂଆ ଘର ପାଇଲୁ, ଭିଡ଼ିଓ କରିକି ପୋଷ୍ଟ କର। ସେଇଥିପାଇଁ ମୁଁ ଭିଡ଼ିଓ କଲି, ନହେଲେ ମୁଁ ତ ବ୍ଲଗ୍ ଭିଡ଼ିଓ କରେନି। ମୋର ରେସିପି ଭିଡ଼ିଓ ମୁଁ ତ କରେ, ଆପଣମାନେ ଜାଣିଛନ୍ତି।
ତ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, take care and bye bye.